ସାର୍ଙ୍କର ରହୁଛି ପ୍ରବଳ ଲାଳ ଅଂଶ। ରାତି 12ଟା ବାଜିଲେ ସାର୍ଙ୍କର ବିଗିଡ଼ି ଯାଉଛି ମୁଣ୍ଡ। କଲ୍ ଉପରେ କଲ୍, କଲ୍ ଉପରେ କଲ୍, ଏମିତି ଶହ ଶହ କଲ୍ କରି ଶୁଆଇ ଦେଉନାହାନ୍ତି ଛାତ୍ରୀଙ୍କୁ। ସାଇନ୍ସ ଟିଚର ଡାକୁଛନ୍ତି, ହୋଟେଲକୁ ଆସ। ସାଇନ୍ସ ଟିଚରଙ୍କ ସବୁ ପାର୍ଟ ଉପରେ ଏକ୍ସପେରିମେଣ୍ଟ କରିବାର ଲାଳସାକୁ ନେଇ ବଦନାମ ଆଜି ମହାବିଦ୍ୟାଳୟ। ଅଯାଚିତ ଭାବେ ଲାଇବ୍ରେରୀରୁ ବହି ଦେବା ଆଳରେ କରୁଛନ୍ତି ଖରାପ ବ୍ୟବହାର। ଛାତ୍ରୀଙ୍କ ସହ ଅଶ୍ଳୀଳ କଥା, ପ୍ରେମ ନିବେଦନ ଅଡିଓ ହେଉଛି ଭାଇରାଲ। ଏନେଇ ଛାତ୍ରୀ ଆଣିଲେ ସୋରୋ ଥାନାରେ ଅଭିଯୋଗ।
ଗୋଟେ କେସ୍ ନୁହେଁ ଯୋଉଟା କି ଯେ ସାର୍ଙ୍କର ଏମିତି କିଛି ଗୋଟେ ମ୍ୟୁଚୁଆଲ କରିଦେଲେ ହେଇଯିବ। ଏଇଟା ବାର ବାର ହେଲାଣି ଏ କେସ୍, ଗୋଟେ ନୁହେଁ ଯେ ଏଇଟା ଚୁପ୍ ରହିବନି, ସବୁ କିଛି ହେଇଯିବ।
ଆଉ କିଛି ସେମିତି ଅଶାଳୀନ
ହଁ, ବହୁତ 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 ଏମିତି ମତେ ବି ଡିପାର୍ଟମେଣ୍ଟ ଗୋଟେ ବହୁତ ରେକର୍ଡ ତ ବହୁତ କିଛି ଅଛି।
ତମ କତିରେ କିଛି ରେକର୍ଡ ଅଛି? କଣ ଅଛି record?
Record ସେ ଏମିତି ମତେ ଡାକିଥିଲେ ହୋଟେଲକୁ, ସେଗୁଡାକ ରେକର୍ଡ ଅଛି। ତାପରେ ଯେମିତି ମୁଁ ମନା କନି ଯିବା ପାଇଁ ଅଡ଼ିଓ।
ଅଡିଓ ନା ଭିଡିଓ?
ଆଉ ଯେମିତି ମୁଁ ମନା କଲି ଯିବା ପାଇଁ, ତ ସେମାନେ ପୁରା ଡିପାର୍ଟମେଣ୍ଟର first year, second year, third year ପିଲାଙ୍କୁ ବସେଇକି ମୋତେ ମିସବିହେଭ୍ କଲେ। ଏମିତି ମୁଁ ଦୁପଟ୍ଟା ପକେଇକି ଯାଏ ବୋଲି ବି ମୋତେ କୁହନ୍ତି, ତୁ ପଠାଣି ତିଲାଙ୍କ ଭଳିଆ ଦେଖାଯାଉଛୁ। ଏମିତି ବି କଲେ। ସେ ଅଡ଼ିଓ ବି ମୋ ପାଖରେ ଅଛି। ଆଉ ତାପରେ ଦୁନିଆ SMS।
ଏଇ ଯୋଉ ତମକୁ ଦୁର୍ବ୍ୟବହାର କରନ୍ତି, ଯୋଉ ଡାକନ୍ତି ଏବଂ କୁହନ୍ତି ଯୋଉ ଅଶ୍ଳୀଳ ଶବ୍ଦ ସବୁ, ସେଟା କଣ ଅଡିଓ ଅଛି?
ହଁ, ଅଡ଼ିଓ, ସବୁ କିଛିର ଅଡ଼ିଓ ହିଁ ଅଛି ମୋ ପାଖରେ। ଭିଡ଼ିଓ କରିବା ସବୁ କିଛି ପସିବଲ ନୁହଁ ତ।
କରନ୍ତି?
ରାତି 12 ଏବଭ ବି କରିଛନ୍ତି କଲ୍, ଯୋଉଥିରେ କି ମୁଁ ଶୋଇଥାଏ, ସକାଳୁ ଉଠିଲେ ମିସ୍ କଲ୍ ସବୁ ଥାଏ। ଆଉ ପୁରା ମୁଁ କଲ୍ ରିସିଭ୍ ନ କଲେ ବି ବାର ବାର କଲ୍ ଚାଲିଥିବ ଏମିତି 35, 40 ଏମିତି SMS। ସକାଳୁ ଉଠିଲା ବେଳକୁ ମେସେଜ ବି ସେମିତି ଥିବ, କଲ୍ ବି ସେମିତି ଥିବ।
କେତେ ବର୍ଷ ହେଲା ରହିଲେଣି?
ସେଇଟା ମୁଁ ଜାଣିନି, ମୁଁ ତ ଏବେ ଆଡମିସନ ହେନି ନା ଏଇ ଇୟରରେ, ମତେ ଜଣା ନାହିଁ।
ପ୍ରିନ୍ସିପାଲଙ୍କୁ ଜଣେଇଛନ୍ତି?
ପ୍ରିନ୍ସିପାଲ ୟା ପୂର୍ବରୁ କେତେ ଗୁଡ଼ା କେସ୍ ହେଇଥିଲା, ତ ମୁଁ HODଙ୍କୁ କହିବା ପାଇଁ ଟ୍ରାଏ କରିଥିଲି।
ସେଇ
ସେଇ ଝିଅ, ହଁ, ସେଇ ଅଧ୍ୟାପକଙ୍କ ସହିତ ବହୁତ କେସ୍ ହେଇଛି, ଯୋଉଟା କି ଏପର୍ଯ୍ୟନ୍ତ ସଲ୍ୟୁସନ କିଛି ପ୍ରପର ବାହାରିନି। ତ ମୁଁ ସେଇ ଆମର HODଙ୍କୁ କହିବା ପାଇଁ ଟ୍ରାଏ କରିଥିଲି, କିନ୍ତୁ ସାର୍ ସେଦିନ ବ୍ୟସ୍ତତା ଭିତରେ ଥିଲେ, ତ ସେ ମୋ କଥା ଶୁଣିପାରି ନଥିଲେ। ତା ପରଠୁ ମୁଁ କଲେଜ ଆଉ ଯାଇନି, ସେବେଠୁ କଲେଜ ବନ୍ଦ ଅଛି।
ଆଜି ପ୍ରିନ୍ସିପାଲଙ୍କୁ ଦେଇଛନ୍ତି?
ହଁ, ଆଜି ପ୍ରିନ୍ସିପାଲଙ୍କୁ ରିଟିନ୍ ଦିଆହେଇଛି କି ଯେ ଏମିତି ମିସବିହେଭ୍ କରିଥିଲେ। ତ ତାପରେ ବି ପ୍ରିନ୍ସିପାଲ କହିଛନ୍ତି ମ୍ୟୁଚୁଆଲ କରିବା ପାଇଁ, କିନ୍ତୁ ଆମର ପ୍ରପର ସଲ୍ୟୁସନ ମ୍ୟୁଚୁଆଲ ନୁହଁ, ଆମକୁ ଆଉ କିଛି ଅଲଗା ନ୍ୟାୟ ଦରକାର।
ଦର୍ଶକ ବନ୍ଧୁ, ଗୁରୁ ଶିଷ୍ୟର ସମ୍ପର୍କ ପବିତ୍ର ଅଟେ। ସେଥିପାଇଁ ତ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତେବେ ଆଜିର କଳୁଷିତ ଦୁନିଆରେ କ'ଣ କ'ଣ ସବୁ ଘଟୁଛି, ତାହା ପ୍ରକାଶ କରିବାକୁ ବି ଘୃଣା ଲାଗୁଛି। ବାଲେଶ୍ୱର ଜିଲ୍ଲା ସୋରୋ ଥାନାରେ ଅଭିଯୋଗ ଅନୁଯାୟୀ ଜନୈକ +3 ଛାତ୍ରୀଙ୍କୁ ମାଗଣା ଲାଇବ୍ରେରୀରୁ ବହି ଦେବାକୁ କହି ସାଇନ୍ସ ଟିଚର ପ୍ରେମ ନିବେଦନ କରି ହଟହଟା ହୋଇଛନ୍ତି। ଛାତ୍ରୀ ଜଣକ ଏହାକୁ ପ୍ରିନ୍ସିପାଲଙ୍କୁ ଜଣାଇଥିଲେ ମଧ୍ୟ ସେ ଏହାକୁ ଗୁରୁତର ସହ ନେଇନଥିଲେ, ଯାହାଫଳରେ କି ଛାତ୍ରୀ ଜଣକ ଏହାକୁ ନେଇ ସୋରୋ ଥାନାରେ ଅଭିଯୋଗ କରିବା ସହ ନ୍ୟାୟ ପାଇବା ପାଇଁ ଦାବି କରିଥିଲେ। ଦର୍ଶକ ବନ୍ଧୁ, ଶିକ୍ଷାନୁଷ୍ଠାନ ଭଳି ଏକ ପବିତ୍ର ସ୍ଥାନ ଆଜିର ସମାଜରେ କଳୁଷିତ ହେବା ସହ ଶିକ୍ଷାର ମାନ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଏମିତି ଶିକ୍ଷାବୃତ୍ତିକୁ ଆପଣେଇଥିବା ଅନେକ ନଷ୍ଟ ଚରିତ୍ର ସାମ୍ନାକୁ ଆସିପାରୁନଥିବା ବେଳେ ବହୁ ଘଟଣା ଚାରିକାନ୍ଥ ଭିତରେ ରହିଯାଉଛି, ଯାହାକି ପିଲାଙ୍କ ଭବିଷ୍ୟତକୁ ପ୍ରଭାବିତ କରୁଛି। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.